ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଆଜି ଆମର ସାଇନଙ୍କ ଘରେ ଆଜି ସନିମେଳାର ଶେଷ ପାଳି ଆଜି। ଆଉ ସନିମେଳା ଶେଷ ପାଳିରେ ଆଜି ଆମର ଭୋଜି ହେଉଛି। ଆଉ ଆମର ନନା ମଧ୍ୟ ଆସି ପହଞ୍ଚିଗଲେଣି। ଏଠି ଆମର ପୂଜା ପାଇଁ ରେଡ଼ି କଲେଣି। ଏଠି ଆମର ବାଇଆ ହେଇ ଛିଡ଼ା ହେଇଛି, ସାଇନ ବସିଛନ୍ତି, ନନା ସେଠି ପୂଜା ପାଇଁ ରେଡ଼ି କରୁଛନ୍ତି, ଦିଦି ବସିଛନ୍ତି, ଭାଇ ବସିଛନ୍ତି। ଚାଲନ୍ତୁ ଆଜି ମୁଁ ଦେଖେଇବି ଏ ପୂଜାରେ ଆଜି କ'ଣ କ'ଣ ସବୁ କରାହେଉଛି, କେମିତି କ'ଣ ସବୁ ପୂଜା ହେଉଛି, ପୂଜା ସାଙ୍ଗରେ ଭୋଜି ବି କେମିତି ହେଉଛି, ରୋଷେଇବାସ ସବୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ପୂଜା ଚାଲିଛି, ଏଠି ଆମର ବାଇଆ ଆସୁଛି। ଆଉ ଚାଲନ୍ତୁ ଯିବା ଆଗେ ଛାତ ଉପରକୁ ଯିବା, ଆଗେ ଭୋଜି କେମିତି ହେଉଛି ଭୋଜି ଦେଖିବା ଚାଲନ୍ତୁ ଏବେ। ଚାଲନ୍ତୁ ଦେଖିବା ନନା କ'ଣ କରୁଛନ୍ତି। ନନା ଏଠି ଆମର ପନିର କାଟୁଛନ୍ତି। ଆଉ ସେଠି ଆମର ଚୁଲା ଅଲରେଡ଼ି ଲାଗି ସାରିଲାଣି। ଆଉ ନନା ସେଠି ଚୁଲା ଲଗେଇ ଦେଇଛନ୍ତି। ଏବେ ଆଳୁ ମଧ୍ୟ କଟା ସରିଯାଇଛି।
ସବୁବେଳେ ନୁହଁ, ସେଇଟା ଏମିତି ନାଗିଯିବ।
ଲାଗିବ କାହିଁକି? ତେଲ ଥଣ୍ଡା ହେଇଯିବ, ହଲେଇଲା ବେଳକୁ। ତମେ ବସ ଏଇଠି ଚେୟାରରେ, ସେ କରିବନି। ହଁ, ଆଉ
ନା, ଆମେ
ବସୁନା ଏଇଠି କଥା ହେବା।
ଆପଣ
ଆମ ଜଗତପୁର ଆମ ପିଲା ଏଇଠି ନାଲିବର।
70 ଟଙ୍କା, 80 ଟଙ୍କା ନେବ।
ମାନେ ଜଣେ କରିବ 500 ମିଲ୍।
500, 5,000 ମିଲ୍ କରିବ।
5,000 ମିଲ୍ 60 ଟଙ୍କା ନା କେତେ ଟଙ୍କା ପଡ଼ିଲା ଗୋଟେ ନନା ଆଣିବାକୁ 3 ଲକ୍ଷ।
5,000। 3 ଲକ୍ଷ 30,000।
60 ଟଙ୍କା ମିଲ୍ ହିସାବ କଲେ କେତେ ପଡ଼ୁଛି ଭାଇ?
30,000।
30,000 ପଡ଼ୁଛି।
ଆଉ କେତେ?
ନା ଆମ
କି 60 ଟଙ୍କା ନେବେ ପାଇଲ କାଲକୁଲେଟର।
ନା, ମୋ କହିବା କଥା ଯେଉଁ ରୋଷେଇ ହେଉଛି।
3 ଲକ୍ଷ।
3 ଲକ୍ଷ 5,000କୁ 60 ଟଙ୍କା ନେବେ ପାଇଲେ।
ନା।
ହଜାରକୁ 60 ଟଙ୍କା କେତେ ହବ?
ହଜାରକୁ 60 ଟଙ୍କା।
60,000।
ନଡ଼ିଆ
ଭାତ କରିବନି, ନଡ଼ିଆ କରିବ।
ଦିଅ ଦିଅ, ନଡ଼ିଆ କରିବାକୁ ଦିଅ। ଆମର ପୋଟଳ ଛଣା ଚାଲିଛି, ପୋଟଳ ହେଇଗଲାଣି। ନନା ତାଙ୍କର ରୋଷେଇ ଆରମ୍ଭ କରିସାରିଲେଣି।
ନଡ଼ିଆ କେଇଟା ଦରକାର?
ନଡ଼ିଆ ଆମକୁ କେତେ ଗୋଟେ ତିନିଟା ଖଣ୍ଡେ ହେଇଯିବ।
ମଉସା।
ଚାରିଟା ନଡ଼ିଆ ନଉନା କଣ? ନଡ଼ିଆ ଆମର ମୋ ଫଟୋ ଉଠଉଛ? ନଡ଼ିଆ ଦରକାର ମୁଁ ଆଣିଛି।
ଏଇ ନନା ଟିକେ ବାହାର କର।
ମୁଁ 12-13ଟା ନଡ଼ିଆ ଆଣିଛି।
ହଁ।
ଆମର ସବୁ ଦାବ।
ଆମର ତ ଏଡ଼େ ଏଡ଼େ ନଡ଼ିଆ।
କାଶିଆ ନନା। ହଁ, ଦାସିଆ ନା କାଶିଆ? କାଶିଆ, କପିଳା କାଶିଆ। କାଶିଆ ନା ତାଙ୍କ ଛାଣି ଆରମ୍ଭ କରିସାରିଲେଣି। ଆଉ ଆମର ଏଠି ସବୁ ପୋଟଳ ଛଣା ବି ସରିଲାଣି, ପନିର ଛାଣି ସାରିଲାଣି, ପନିର ବି ଛଣା ସରିଯାଇଛି। ଆଉ ପୋଟଳ ଅଛି ଏଠି, ବିନ୍ସ, କଖାରୁ ଆଉ ପନିର ଛଣା ହେଇଛି। ପନିର ଛାଣି ପାଣିରେ ପକାଇ ଦେଇଛନ୍ତି।
ଦାଣ୍ଡ ଆମ୍ବ ଗଛ ଅଛି ତି? ସବୁ ଆନ୍ଥା ତାର ଫଳିଲାଣି, ଏଡ଼େ ଏଡ଼େ ଆମ୍ବ ହଉଛି।
ଅରିଜିନାଲ ନନା କିଏ, ଡୁପ୍ଲିକେଟ୍ ନନା କିଏ? ଅରିଜିନାଲ ଦାସିଆ ନା କାଶିଆ ନା?
ତାକୁ ଜଣେ ନନା ଅଛି। ଡେଲି ବ୍ଲଗ ଯୋଉଟା।
ଡେଲି ବ୍ଲଗ, ହଁ।
ସେଇ ଗୋଟାଇ ମୁଁ ରୂପା ପିଣ୍ଟୁ।
ବର୍ତ୍ତମାନ ଓଉ ଆମର ସିଝେଇକିନି ରେଡ଼ି କରିଦେଇଛନ୍ତି, ଓଉ ଖଟା ହେବ। ଏଠି ଆଳୁ ରଖା ହେଇଛି। ଆଉ ବର୍ତ୍ତମାନ ନନା ଆଉ କ'ଣ କହୁଥିଲା ନନା, କ୍ଷୀରି ପାଣିଆ ହେଇଗଲା ଦେଖ, ଏଇ ପୁରା କାଠୁଆ।
ଖସୁରି ଡାକୁରୁ।
ସିଏ ଯୋଉ ଇଏ ଗରମ ଗରମ ଥିଲା ନା, ସେଥିଲାଗି ଏମିତି ହେଇଥିଲା। ହଁ।
ତମେ ଯେତିକି କ୍ଷୀରି କରିଛ
300 ଲୋକ
ଚାଉଳ ଲାଗି ଗୋଟେ ଦେଲ।
କଖାରୁ ଧୋଇ ଦେଇଥିଲେ।
ପକେଇବା କଥା ହଉଥିଲା।
ନନାଙ୍କ ବର୍ଷ ଆପଣଙ୍କୁ
42।
42।
ଚନ୍ଦା ହେଇଛି କମ 35 ବର୍ଷ।
ନା।
ସେ ମୋଠୁ 8-10 ବର୍ଷ ବଡ଼।
ସେ ନନା।
ଆଉ ସେ ପତଳା ତାର ବଡି।
ନନା ତମଠୁ ବଡ଼।
ତାର 42 ହେଲାଣି ଆସିକି।
ଏ 42 ବର୍ଷ, ନନାଙ୍କୁ 35 ବର୍ଷ।
ଚନ୍ଦା।
ଆଇଲା ବଣ୍ଟି ଆଣି।
ପତ୍ର ଆଣିଲେ।
ତମ ବ୍ଲକରେ କ'ଣ ଡେଲି ଇଏ ଭଲ ତ ଭଏସ?
କ୍ୟାମ୍ପ ସବୁ।
ଦରକାର ଭଏସ, ଖାଇବା ପିଇବା ଭଲ ମନ୍ଦ ଖର୍ଚ୍ଚ
ସବୁ ସବୁ।
ଏ କଣ ସେ ଲାଇନ ବାଲାକୁ ଟିକେ କହୁନ ଆସିବ, ଲାଇନଟା ଦବ।
ଲାଇନ୍ ନାହିଁ।
ଲାଇନ ନାହିଁ।
ଲାଇନ୍ ଆଉ ସେ ତ ଅଛି, କନେକ୍ସନ୍ ଦିଆହବ।
ହାଣ୍ଡିଆରୁ ଆଇଲା ଲାଇନ ଚୋରି ଯାଇଛି, ଲାଇନ। ହଁ, ହଉ, ଆପଣ
ନା, ଦେଖ, ଆପଣ ଦେଖନ୍ତୁ କମେଇ କଣା।
କରିଦେଇଛ ଟିକେ।
ସିଏ ସରେଇ ଟିକେ ଲାଗିବ କହୁଛନ୍ତି ଆଉ।
ଆଉ କ'ଣ ତାକୁ ଢାଳିଦେବୁ?
କାଇଁ ଛିଡ଼ିବ ନଡ଼ିଆ କଥା?
ବିନ୍ସ ମୁଁ ଧୋଇନଥିଲି, ଧୁଆ ହେଇଥିଲା, ଧୁଆ ହେଇଥିଲା। ହଁ, ଧୁଆ ସରିଯାଇଥିଲା, ବିନ୍ସ ଧୁଆ ହେଇଛି। କହୁନା କିଣ୍ଡର ଜୟ, ହଁ, ଆଣିବି ଗଲେ। ଆଉ କିଣ୍ଡର ଚାଇ ଖାଇବ? ହଁ, ମୁଁ କିଣ୍ଡର ଚାଇ ଆଣିବି। ହଁ, ମୁଁ ଗଲେ ଆଣିବି। ନା, କ'ଣ ଆଳୁ ଛଣା ଚାଲିଛି? ଆଳୁ ଛଣା ଚାଲିଛି। ଆଉ ସେଠି ଆମର ଓଉ ଆମର ସିଝେଇ ଦେଇଛନ୍ତି, ସିଝା ହେଇକି ରେଡ଼ି ହେଇଛି। ଏଠି ପୋଟଳ ଛଣା ହେଉଛି। ନନା ଆମର ଏଠି ହେଉଛନ୍ତି ଅଲରାଉଣ୍ଡର। ଏଠି ସେ ତଳେ ଆଳୁ କାଟି ପକେଇଲେ, ଏଠି ତାକୁ ଟମାଟୋ କାଟି ପକେଇଛି, ମାନେ ସବୁ କାମରେ ଫାଷ୍ଟ ନନା। ଆଉ ସନ୍ଧ୍ୟା ହେଇ ଆସି ନନା ଆମର ତରତର ହେଉଛନ୍ତି, କିନ୍ତୁ ଜଲ୍ଦି ଜଲ୍ଦି କାମଟା ସାରିଦେବେ। କାମଟା ସାରିଲେ ପୁଣି ସେମାନେ ବି ଘରକୁ ଯିବେ। ଲୋକମାନେ ଖାଇବାକୁ ଟାଇମ୍ ଦିଆହେଇଛି, 7ଟା 7:30 ଟାଇମ୍ ଦିଆହେଇଛି। ନନା ସେଥିପାଇଁ ପୁରା ତରତର ହେଇକି, ମାନେ ବ୍ୟସ୍ତ ହେଇକିରି କାମ କରିପାରୁଛନ୍ତି ଜଲ୍ଦି ଜଲ୍ଦି। ଆଉ ଏଠି ଆମର ପୂଜା ପାଠ ଆରମ୍ଭ ହେଇଗଲାଣି। ନନା ଆସି ପହଞ୍ଚି ଯାଇଛନ୍ତି, ବ୍ରାହ୍ମଣ ନନା। ପୂଜା ପାଠ ଆରମ୍ଭ ହେଇଯାଇଛି। ନନା, ଏଟା ଡାଲମା ନା କ'ଣ? ଡାଲମା ଏଟା ନନା ଛେଚି ହଉଛି।
ନମାମି। ଓಂ ନମଃ ଶ୍ରୀ ଗୁରୁଦେବାୟ
ନନା ତାଙ୍କର ବସି ଓଉ ଛେଚୁଛନ୍ତି ନନା ବସିକିନା।
ଚରଣାରବିନ୍ଦେ ନମୋ।
ଏଟା ହେମଦସ୍ତା ପୁଆ ହେଲେ ଭଲ ହବ, ହେମଦସ୍ତା ପୁଆ।
ସୂର୍ଯ୍ୟନାରାୟଣାୟ ଆସनं ନମଃ, ବଦାସନ ନମଃ।
ନନା ଓଉ ଛେଚି ଛେଚି ପଳେଇଲେ। ଏ ସିଝିଛି ନା ସିଝିନି? ସିଝି ଯାଇଛି। ଆମର ବସିକିନା।
ଓಂ ନମଃ ଗଣପତ୍ୟାଦି ପଞ୍ଚଦେବତା ସମର୍ପୟାମି ସମର୍ପୟାः। ଓಂ ଘଣ୍ଟଶଙ୍ଖ ଓಂ ଗଣପତ୍ୟାଦି ପଞ୍ଚଦେବତାୟତନାରବିନ୍ଦେ ଫଳମୋପହାର ନୈବେଦ୍ୟं ସ୍ୱାହା।
ଇଏ ନନା କ'ଣ ଇଏ? ସୋରିଷ ବାଟଣ।
ନୈବେଦ୍ୟं ନମଃ।
ଓଉ କଟା ଦିଆହବ ନା?
ମୁଖବାସ ବ୍ରହ୍ମକं ନମଃ। ତମ ଗଣନାୟକं ଗଜାନନ
ଦେଖିପାରୁଥିବେ, ଖଟା ହେଲାଣି। ବର୍ତ୍ତମାନ ସୋରିଷ ବାଟଣ ଦିଆହବ। ନନା ଆମର ରେଡ଼ି କରିସାରିଲେଣି।
ଗୌରୀନା
ଡାଲମା ମଧ୍ୟ ଆମର ହେଇଗଲାଣି। ଆଉ ନନା ଆମର ରେଡ଼ି କରିସାରିଲେଣି। ସୋରିଷ ବାଟଣ, ବେସନ ପଇଲା, ବେସନ ପଡ଼ି ମିକ୍ସ କରାହେଉଛି।
ଗୌରୀନନ୍ଦନ ପ୍ରଭୁ ସବାବନ କାମେଶ୍ୱରୀ ନମସ୍ତଭ୍ୟାଂ ରୂପସଖ୍ୟାं ମଙ୍ଗଳକାରିଣୀ ଗଜାନ ଗୌରୀନନ୍ଦନ ପ୍ରଭୁ ସବାନ କରନ୍ଦ ସର୍ବେ ଭୋଗାନନ୍ଦ କବାର ହରି ହରି ବୋଲ, ଆହୁରି ଆନନ୍ଦ କବାର ହରି ହରି ବୋଲ।
ଆଉ ଏଇ ଦିଆହବ, ଓଉ କଟାରେ ଦିଆହବ। ଏଠି ଆମର ନନା ପୁରା ଜୋରସୋର କାମରେ ଲାଗିଛନ୍ତି।
ଓಂ ଆଗଚ୍ଛ ଦେବୀ ଦେବୀ ସା ମଦ ସ୍ୱାମୀ ସ୍ୱାଗତ
ଏ ବହୁତ ହେଲାଣି।
ଲାଇଟ୍ ଥୋଇଦେଲା ଆମର, ଲାଇଟ୍
ପୋକ ପଡ଼ିବ। ରଖ।
ପ୍ରିୟନ୍ତେ ନମୋ ନମଃ।
ଚାଉଳ ଭାତ ବସିବ।
ନମୋ ମାତୃପିତୃଚରଣ
ସେପଟେ ଲାଇଟ୍ ପକେଇଲୁ ଉଠିଆ।
ଲାଇଟ୍।
ସକ୍ରମକଂ ନମଃ ଭବତ।
ନନା କହିବା ଛୁଙ୍କ ମରା ହବ। ଛୁଙ୍କ ମାରି ସାରିଲା ପରେ ଦେଖିକିନା ପାଣି ଦିଆହବ।
ଓಂ ନମୋ ବୋଧ ମହାଗ୍ରହାୟ ନମୋ ନମଃ। ଓಂ ବର୍ଣସ୍ୟାହସ୍तं ମହାଗ୍ରହାୟ ଚରଣାରବିନ୍ଦେ ଫଳମୂଳୋପହାରः ନୈବେଦ୍ୟं ସ୍ୱାହା। ନୈବେଦ୍ୟं ପ୍ରଦର୍ଶं ନମଃ। ମୁଖବାସକ୍ରମକं ନମଃ। ମଙ୍ଗଳାର୍ଥେ ଆଚମନ୍ୟं ସ୍ୱାହା ଭବତୁ। ପନ୍ନାୟ ଚ ପନ୍ନଂ ସଦାୟ ଚ ଉଦ୍ଗର୍ମାନାୟ ଚ ଅଧିଗତେ ଚ ପ୍ରତିଗତେ ଚ ନମଃ। ଈଶ୍ରଭ୍ୟः ଧନଶ୍ରଭ୍ୟं ସଭ୍ୟ ନମୋ ତ୍ରିଭ୍ୟं ଦେବନାଗଭଦ୍ରଭ୍ୟं ନମଃ। ଓಂ ନମଃ ବୃହସ୍ପତି ମହାଗ୍ରହାୟ ଭରଦ୍ୱାଜସ୍ୟ ପୁତ୍ରः ଶ୍ରୀମାନ ଶ୍ରୀ ପ୍ରଶାନ୍ତ ବାବୁଙ୍କର ମଙ୍ଗଳ କାମନାର୍ଥେ ସହ ପରିବାର ଯଜମାନ ବର୍ତ୍ତମାନଙ୍କର ମଙ୍ଗଳ।
ଅଖାସ 10
12 କିଲୋ ପକେଇବା ଆଉ
12 କିଲେ, 12 କିଲୋ ଚାଉଳ ନନା କହିଲେ କେତେ କିଲୋ ଖାଇବେ?
ସେଇ 120 ଭଳିଆ ଖାଇବେ। ଆଉ ରୁଟି ଅଛି ଆସିବ।
120 ଭଳିଆ ଖାଇଲେ। ଆଉ ରୁଟି ବି ଅଛି, ରୁଟି। ଆଉ ପୁରା ଫୁଲ୍ ବ୍ୟସ୍ତରେ ଅଛନ୍ତି।
ପ୍ରଭୁତାଇମଂ ଓಂ ନମଃ ଶିବାୟ ରୁଦ୍ରାତ୍ମକାୟ ସ୍ୱାହା।
କାଶିଆନା ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ଆଉ କାଶିଆନା ତାଙ୍କ କାର୍ଯ୍ୟ ଚଲେଇଛନ୍ତି।
ଓಂ ନମଃ ଶିବାୟ ରୁଦ୍ରାତ୍ମକାୟ ନମଃ।
ଆଉ କେତେ ସମୟ ଲାଗିବ ଭାତ ହେବାକୁ?
ନାଗେନ୍ଦ୍ରହାରା ତ୍ରିଲୋନିଦାତି ଦେବସନ୍ନା ସରସ୍ୱତୀ ଦର୍ଶାଣି। ଓಂ ନମଃ ଭୂ ସ୍ୱାହା। ଓಂ ନମଃ ଅଷ୍ଟାଦଶ ମାତୃଗଣାୟ ସ୍ୱାହା। ନବଗ୍ରହଦେବାୟ ସ୍ୱାହା। ସରସ୍ୱତୀ ଦର୍ଶାଣି। ଓಂ ନମଃ କାଳିକଣ ସବ୍ୟଚାମି ଗ୍ରହର୍ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବାୟ ସ୍ୱାହା। ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବାୟ ଅସ୍ମାକଂ ହୋମେ ସନ୍ତୁଷ୍ଟଂ ଭବତୁ। ଯଜମାନ ମଙ୍ଗଳ ବିଧାନ କରନ୍ତୁ। ଓಂ ନମଃ ରାମଚଣ୍ଡୀ ଦେବ୍ୟై ନମୋ ନମଃ। ଓಂ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମଃ ଗ୍ରହାୟ ନମଃ। ଓಂ ଆକ୍ରୋଷ୍ଟେନ ହରସାନଂ ମର୍ଦମର୍ଦସ୍ୟ ହିରଣ୍ୟୟनं ସବିତାରତେनं ଦେବଜାଦେବାनुपश्यनं ନମଃ ଶ୍ରୀ ଶନୀଶ୍ୱର ମହାଗ୍ରହାୟ। ଓಂ ନମଃ ଇନ୍ଦ୍ରାଦି ଦଶଦିଗପାଳଭ୍ୟं ସ୍ୱାହା।
ୟୁନିକ୍ ରୋଷେଇ। ଗୁଆ ଘିଅ ପଇଲା, ଅମୁଲ ଦିଆହେଲା, ଚାରୁମଗଜ ଦିଆହେଲା,
ଓಂ ଭୂର୍ଭୁବଃ ସ୍ୱଃ ତସ୍ୟାହ ਵੇତਵରଣ୍ୟାः ଭର୍ଗୋ ଦେବସ୍ୟ ଧୀମହି ଧିୟ।
ନା ପନିର ପକେଇଲେ ନନା, ଛାଣିକିନି ପନିର ରଖିଥିଲେ, ପନିର ପକେଇଲେ ବର୍ତ୍ତମାନ।
ଓಂ ନମଃ ଶ୍ରୀରାମଚନ୍ଦ୍ରାୟ ସପରିବାରାୟ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ନନାଙ୍କର ୟୁନିକ୍ ରୋଷେଇ କ'ଣ? ଗୁଆ ଘିଅ ପଡ଼ୁଛି ଡାଲମାରେ, ଗୁଆ ଘିଅ ପଇଲା, ଆଦେହରେ ବି ଗୁଆ ଘିଅ ପଇଲା, ପନିର ଆଉ ଅମୁଲ ଦେଲେ ଆଉ ସବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବର୍ତ୍ତମାନ ଦେଖିପାରୁଥିବେ ନନାଙ୍କର ରୋଷେଇ ସରିଗଲା, ବହୁତ ଫାଷ୍ଟ ରୋଷେଇ।
ଶାନ୍ତି ଶାନ୍ତି ଶାନ୍ତି। ସଭ୍ୟାଃ ନବଦର୍ଗଝୁଣା ନିଷ୍କୃଭ୍ୟଦଂସଭ୍ୟାः ସଭ୍ୟवनौत्रिभ्यं ଦେବନାଦୋ ହରଦେଭ୍ୟं ନମଃ।
ନନା, ଏଇଟା କ'ଣ ପକଉଛେ?
ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ତସ୍ୟ ଋବାକ୍ୟରୋଷିः ବିଷ୍ଣୁବାହ ଗାୟତ୍ରୀ
ଏଇଟା ଫେସ୍ କ୍ରିମ୍ଟା। ଓହୋ, କ୍ରିମ୍ଟା।
ଆମ ଏରିଆକୁ ଥରେ ନବା ନା ନନାକୁ।
ନନାଙ୍କର କୁଞ୍ଜକ
ଆଉ
15 ନମ୍ବର ବା କୁଜଙ୍ଗରେ ଯାଉଛି,
ନା
ଗୋତୁଣ୍ଡି ଆଗଟା ଆଉ
ଭୂତୁଣ୍ଡି ଆଗଟା।
କୁଞ୍ଜରୁ 2 କିଲୋମିଟର।
ମୁଁ ତ 2 କିଲୋମିଟର।
ଆଚ୍ଛା,
ସଫଳ ନନା କେଇଟା ସଫଳ ଖାଉଛ ଦିନକୁ? 15ଟା ଖଣ୍ଡେ।
15ଟା
15ଟା ଖାଉନି,
15ଟା ଖଣ୍ଡେ ସଫଳ ଖାଉଛନ୍ତି।
10ଟା ଖଣ୍ଡେ ହେଇଗଲାଣି, ପିଠି 10 15ଟା ହେଲାଣି। ହେଇଯାଉ।
ଖାଲି ଛୁଙ୍କ ମାରି ଛୁଙ୍କ ମାରିବ ଦବ। ଆଉ
କୁଆଡ଼େ ରହୁନୁ
ନନା କେତେ ବର୍ଷ ହେଲା ରୋଷେଇ କଲେଣି?
ନନା? ନନାକୁ ତ
13 ବର୍ଷ ହେଲା ରୋଷେଇ।
ଦିଟା ପକେଇଲଣି କି?
ହଁ, ଜିରା ଆଗେ ପଡ଼ିଗଲା, ଜିରା।
ଜିରା ନୁହଁ ସେଇଟା। ମୁଟନ ଦିଟା ମିଠା ହେଇଛି।
ନନାଙ୍କର ତ ସବୁଥିରେ ଗୁଆ ଘିଅ ପଇଲା, ଡାଲମାରେ ଗୁଆ ଘିଅ ପଇଲା, ଆଉ ଇଏ
ନନା ଖଟା ମାର।
ଦେଖିପାରୁଥିବେ ଆମ ଡାଲମା ରେଡ଼ି, और ଓଉ ଖଟା ବି ରେଡ଼ି ହେଇଯାଇଛି, और ମିକ୍ସଚର ବି ରେଡ଼ି ହେଇଛି, ଆଉ କ୍ଷୀରି ବି ରେଡ଼ି।
ମାନେ ଦେଖି ଘଟଣା ଯୋଗୀକେ କହିଲେ କରେ ବହୁ କଟକଣା।
ଆଉ ଆମର ଏଠି ଭାତ ମଧ୍ୟ ଅନ୍ନ ରେଡ଼ି ହେଇଯାଇଛି।
ପୁତ୍ରକୁ ଡାକି କହିଲେ ସକଳ ବିସ୍ତାରେ ପିତାର ଆଗମ ଶୁଣି ରାଜା ସୁଖୀ ହେଲେ ଆପଣା ପିତାକୁ ବନ୍ଦାଇ କର ତାଳି ଦେଇ ଆଦ୍ୟ ଶାନ୍ତ ପୂର୍ବକ ତା ପୁତ୍ରକୁ କହିଲେ ନବବ ଶନୀଶ୍ୱର ମେଳା କର ଆୟୋଜନ ତାଙ୍କ କରୁଣା ହେବାରୁ ତୁମକୁ ପାଇଲି ମୋର ଜଗତରେ ମୁଁ ଧନ୍ୟ ବୋଲାଇଲି।
ଆଉ ନନା ଦେଖିପାରୁଥିବେ, ଆମ ଦି ଜଣ ନନା ଅଛନ୍ତି। ନନା ଏକଦମ ପୁରା ଘଣ୍ଟେ ଲାଗିଲାନି କରିବା ପାଇଁ। ହେଡ୍ ନନା ହେଉଛନ୍ତି ଇଏ, ଆଉ ସିଏ ତାଙ୍କର ହେଉଛନ୍ତି ତାଙ୍କର ସାଙ୍ଗ, ମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆଉ ରୋଷେଇ ସାରିଦେଲେ, ଗୋଟେ ଘଣ୍ଟା ଭିତରେ ରୋଷେଇ ସାରିଦେଲେ। ଆମର ମଉସା ଆମର ଆସୁଛନ୍ତି, ବହୁତ କାମ ବ୍ୟସ୍ତ ମଉସା ଆମର ଆସିଲେ ବୁଲାବୁଲି କରିକିନା।
ଶନି ରାଜା 5 ଗୋଟି ମେଳା କରାଇଲା ବିଧି ବିଧାନ ଆହୁତି ମନ ଦିଆଇଲା ପ୍ରଦାନ ବନ୍ଧ କୋଟି କଥା ଥିଲା ଅଲ୍ୟାର ସଚେତନୀ ମାନେ ଘରେ ଥିଲେ ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ ରାତ୍ରି ଚୋର
ମଉସା, ତମେ ପାନ ଆଣିଲ ନା କୁଆଡ଼େ? ଆଉ କୁଆଡ଼େ ରୋଷେଇ ନା ଏଇଠି ରୋଷେଇ କେବଳ? କୁଆଡ଼େ କୁଆଡ଼େ ରୋଷେଇ କରିବାକୁ ଯାଉଛ?
ଯାଉଛୁ ତିର୍ତ୍ତୋଲ ପାଖରୁ ଏପଟେ ପାରାଦୀପ।
ପଶି ସବୁ ଧନ ନେଲେ ବହି ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ ଖାଇବାକୁ ନ ପାଇନେ ବିକଳ ହୋଇଲେ ବିକାରିଣୀ ବେଶ ଧରି ଭିକ ମାଗିଗଲେ ଶେଷ ବୁଲି ଗଲେ ଠାରେ ଥିଲେ ଅବନ୍ତୀ ନଗରେ ସେହି ନଗ୍ରେ ସୁଦାମ ଯେ ଅଟଇ ରନ।
ତିର୍ତ୍ତୋଲ ପାରାଦୀପ ସବୁଆଡ଼େ ଯାଉଛନ୍ତି। ନନା ତମେ ଗୋଟେ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇ ସବୁଆଡ଼େ। ଆଚ୍ଛା, ନନା ଆମର ପଚାରୁଥିଲି, ନନା ତାଙ୍କ ସବୁଆଡ଼େ ତିର୍ତ୍ତୋଲ ପାରାଦୀପ ସବୁଆଡ଼େ ଯାଉଛନ୍ତି। ଆଉ ବୋଧେ ତାଙ୍କ ରୋଷେଇ ବଢ଼ିଆ ଜଣା ପଡ଼ିବ ଆଜି ରୋଷେଇ କେମିତି ଲୋକ ଖାଇବେ, ଖାଇଲା ପରେ ଟେଷ୍ଟ ଆମେ ଜଣା ପଡ଼ିବ କେମିତି ରୋଷେଇ କରିଛନ୍ତି।
ତିନି ସେ ନଗରେ ଭିନ୍ନରେ ଯାଇ ସେଇ କାନ୍ଦି ଦିନେ ମାଲ୍ୟାଣୀ ତାହାକୁ ପଚାରେ ବିଶ୍ୱାସ ଭଲା ଘର ଲହୁ ପରେ ତୁମ୍ଭର ପ୍ରଦେଶ ଚିନ୍ତା ଭୁଲି ଆଚାର।
ମୁଁ ନନାଙ୍କର ନମ୍ବର ମୁଁ ଏଇଥିରେ ମେନସନ୍ କରିଦେବି, ଆପଣମାନେ ନନାଙ୍କୁ କଣ୍ଟାକ୍ଟ କରିବା ପାଇଁ ଏଥିରେ ମେନସନ୍ କରିଦେବି। ଆଉ କେମିତି କ'ଣ ରୋଷେଇ କରିଛନ୍ତି ଜଣା ପଡ଼ିବ ଆଜି। ମଉସା ତାଙ୍କର ଠାକୁରଙ୍କ କତିରୁ ଫିତା ଆଣି ନାତିଟେ ବାନ୍ଧି, ନାତି ଖୋଜି ଖୋଜି ବାନ୍ଧୁଛ ନା କ'ଣ? ସାଇଟ୍ ବାନ୍ଧା ହେଇଛି?
ନାଚୁଛି।
ହଁ, ସାଇ ବନ୍ଧା ହେଇଛି।
ହଁ, ସାଇ ବାନ୍ଧୁଛି।
ଦେଖିବ କଣ କରିଛି ଡାଲା ବାବା।
ଏ କ'ଣ ତମ ଦୁଷ୍ଟ ଛାତ ରୋଷେଇବାସ କାମ ସାରି ଦେଇଛନ୍ତି, ଆଉ ଟିକେ ଗଲେ ବାହାରିବେ ଯିବେ, ଆଉ ଖାଇବା ପିଇବା ଷ୍ଟାର୍ଟ ହେଲେ ସେ ତାଙ୍କର ପଳେଇବେ। ସାଇ ନନା ହେଇଛନ୍ତି? ସାଇ ନନା ହେଇଛନ୍ତି? ଏଁ ହେଇଛ?
ମୁଁ
ପାଟିରେ କ'ଣ ସେ ପଶୁଛି
ସେ ଭଙ୍ଗେଇ ଦେଇଛି, ଭାଙ୍ଗି ଦେଇଛି ବା।
ଆଜି? ସାଇ ନନାଙ୍କର ଆଜି କ'ଣ ହେଉଛି?
ଆଉ ଗୋଟେ ତାଙ୍କର ଗୀତ ହଉଛି।
ଗୀତ ହେଉଛି ତାଙ୍କ ସାଇ ନନାଙ୍କର ଆଜି ଭୋଜି ହେଉଛି, ଶନି ମେଳା ଭୋଜି। ରୋଷେଇ କରିବାକୁ ଆସିଲେ
ଆମ ରୋଷେଇ କରିବା ଆସିଲେ ମିଲ୍ ସିଷ୍ଟମ୍ ନେଉ ଆଜ୍ଞା।
ମିଲ୍ ସିଷ୍ଟମ୍। ଆଉ
ଆଉ ଆମର କ୍ୟାଟରିଂ ପିଲା ଧର ଆପଣ 500 ମିଲ୍ 1000 ମିଲ୍ ହେଲା, ଏଠି ଆମର ମିଲ୍ ସିଷ୍ଟମ୍ ମିଳିବ। କଟା ବଟା ଦବା ନେବା ଆମର ସବୁ ଆସିବେ। କ୍ୟାଟରିଂ ପିଲା ଆମର ଆସିବେ, ଆଉ ସବୁ ପିଲା ଏମିତି ଆସିବେ। ଆଉ
ଆଚ୍ଛା, କାଟି ଯେଉଁ ପରିବା ପନିପରିବା କାଟିବା ସିଏ ଅଲଗା, ଆଉ ଦବା ନେବା କରିବା ପାଇଁ ସିଏ ଅଲଗା।
ସିଏ ଅଲଗା ଦବା ନେବା ପିଲା ଆମର ଧର ଆପଣଙ୍କର ନାଇଟ୍ ଖାଇବା ହେଲା,
ହଁ,
ପରିବା ତ କାଟିବାକୁ ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଆଉ ବେଶୀ ଲାଗିବ।
ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ ଆଜ୍ଞା। ଆମର ନାଇଁ ଦେଢ଼ ଘଣ୍ଟା ସିଏ 600 ନେବେ।
ସେଠି ସେ କେତେ ପଇସା ନେବେ?
ମାନେ ରୋଷେଇ କରିବାକୁ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି?
ଏ ରବା,
ଜଗତସିଂହପୁର ଯାଇଛୁ, କେନ୍ଦ୍ରାପଡ଼ା ଯାଇଛୁ, ଭୁବନେଶ୍ୱର ଯାଇଛୁ,
କେନ୍ଦ୍ରାପଡ଼ା ଯାଉଛନ୍ତି, ଭୁବନେଶ୍ୱର। ଆଚ୍ଛା।
ଆଉ କୋଉଠି
ପାରାଦ୍ୱୀପ। ତାଙ୍କ ଚାର୍ଜ ଅଲଗା।
ତମେ ରୋଷେଇ କରୁଛ? ତମ ଡ୍ରେସ୍ କାହିଁ?
ନନାଙ୍କ ଡ୍ରେସ୍ ନାହିଁ,
ଆଁ, ନନାଙ୍କ ଡ୍ରେସ୍ ନାହିଁ ଜାଣିଛ?
ନନାଙ୍କର ପିଲା ଯେଉଁ ଆସି ଦବା ନେବା, ଯେଉଁମାନେ ଦବା ନେବା କରିବେ ସେମାନଙ୍କର,
ଗାମୁଛା ଡ୍ରେସ୍ ଆଉ କ'ଣ
ଗାମୁଛା ଗାମୁଛା ସର୍ଟ ପ୍ୟାଣ୍ଟ।
ନନା ବି ଗାମୁଛା ପିନ୍ଧନ୍ତି, ନନା ସର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି।
ତାହେଲେ ଭୁବନେଶ୍ୱର
ଭୁବନେଶ୍ୱର ଯାଇଛୁ,
ଯାଇଛ ନା?
10 ଦିନ ରହିକି ଯାଇଛୁ।
ସ୍ୱତନ୍ତ୍ର ଡ୍ରେସ୍ ଅଛି ପିନ୍ଧିବା ପାଇଁ।
ହଁ, ତାଙ୍କର ଡ୍ରେସ୍ କୋଡ଼୍ ଅଛି ବା।
କୁକ୍ ଲାଇନ୍ ହେଲେ ସେଟା ହବ। ଶୁଣନ୍ତୁ,
ମୁଣ୍ଡରେ ନୁହଁ, ତାଙ୍କର ହ୍ୱାଇଟ୍
ହଁ, ସିଏ ତ ମୁଣ୍ଡରେ ଯେଉଁ ଇଏ ଚୁଟି ଫଳେ।
ହୋଟେଲ ଲାଇନ୍ ହେଲେ।
ଡ୍ରେସ୍ ପିନ୍ଧିବେ। ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବେ, ଟୋପି ଦେବେ ମୁଣ୍ଡରେ ସେ ଧଳା
ଚୁଟି ଖସିବନି ବୋଲି।
ହେଲା। ସେଇଠୁ ରୋଷେଇବାସ ସଇଲା
ସେଟା କ୍ୟାଟରିଂ
ଅଛି, ଚପଲ ପିନ୍ଧି ରୋଷେଇ କରିବେ, ଲାଷ୍ଟ ଚପଲ କାଢ଼ିବେ, ମୁଣ୍ଡିଆ ମାରିବେ ଠାକୁରଙ୍କୁ, ସେ ଚୁଲି ଅଗ୍ନି ଦେବତାକୁ, ତାପରେ ସେ ଯିବେ।
ଆଉ ନନାଙ୍କ ରୋଷେଇ ମୁଁ ବି ଦେଖୁଥିଲି। ନନା ଡାଲମା କଲେ, ଗୁଆ ଘିଅ ମାରିଲେ, ଆଉ ଏଠି ଆମର ମିକ୍ସଚର ବି କଲେ, ଗୁଆ ଘିଅ ମାରିଲେ। ନନାଙ୍କର ସବୁଥିରେ ଗୁଆ ଘିଅ ମାରିଲେ। ଆଉ ଇଏ 200 250 ଲୋକଙ୍କର ଖାଇବା ପିଇବା କରିଛନ୍ତି। ସିଫ୍ଟ ବୋଧେ 2 ଘଣ୍ଟା ଭିତରେ ସରିଗଲା ନନା ଯେଉଁ ରୋଷେଇବାସ କଲେ। ଆଉ ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ବି ବଢ଼ିଆ ହେଇଛି। ଆଉ ଏଠି ବି ପୋଟଳର ମିକ୍ସଚର ବି ଭଲ ହେଇଛି, ପୋଟଳ ପନିର ଏଟା। ଆଉ ଏଠି ଆମର ଓଉ ଖଟା ହେଇଛି, ଏଠି ଡାଲମା। ନନା 2 ଘଣ୍ଟା ଲାଗିଲା ମ୍ୟାକ୍ସିମମ୍ କରିବା ପାଇଁ ରୋଷେଇ ତାଙ୍କୁ। ହେଲେ ଭାଇ ଆସିଲେ, ଶନି ଠାକୁରଙ୍କ ଭୋଗ ଟିକେ ଟିକେ ଖାଲି ପକା ହେଇଯିବ ଟିକେ, ଆଉ ଟିକେ ପକେଇଦେଲେ, ଭୋଗ ଟିକେ ପକେଇଦେଲେ, ସବୁଥିରେ ଟିକେ ଟିକେ ପକେଇଦିଅ।
ଡାଲମାରେ ଆଉ କାହିଁ ଦେବା ନା? ଡାଲମାରେ ଟିକେ ପକେଇଦେବି,
ଆଉ
ଟିକେ ଟିକେ ପକେଇବ
ଟିକେ ଟିକେ ହାଲକା ହାଲକା ଟିକେ ପକେଇଦେ।
ଭାତରେ ଅଧିକା ପକେଇନି ଅଛି ତ
ଆଉ ଅଧିକା କଣ ଟିକେ ପଇଲା ପଡ଼ିଆ।
ସଇଲା। ଏଥିରେ ପକେଇବି କ'ଣ?
ମଉସା, ରୋଷେଇ କେମିତି ହେଇଛି? ଭଲ ହେଇଛି। ଆଉ ଦେଖିପାରୁଥିବେ। ଆଉ ଆମର ଖାଇଲେଣି ମଉସା, ଖାଇଲେ। ଆଉ ରୋଷେଇ ପଚାରିଥିଲି କେମିତି ହେଇଛି।
ଇଏ ମୋ ଭଣଜା, ମଉସା ନୁହଁ, ଭଣଜା।
ଭଣଜା, ଆଉ ସେ ଖଟା କେମିତି ହେଇଛି? ଓଉ ଖଟା, ଓଉ ଖଟା ଭଲ ହେଇଛି। ମିକ୍ସଚର, ଆଉ ମଉସା କହୁଛନ୍ତି ମିକ୍ସଚର ଖଟା, ମିକ୍ସଚର ବି ଭଲ ହେଇଛି, ଓଉ ଖଟା ବି ଭଲ ହେଇଛି। ନନାଙ୍କ ଘର ହେଉଛି ଆଜ୍ଞା 15 ନମ୍ବର, କେଉଁଠି?
ବା ହେଇଛି ଭଲ।
କୁଜଙ୍ଗରୁ?
ସନ୍ତରା ଅଛି ନା ପାଖାପାଖି ସନ୍ତରା।
ହଁ, କୁଜଙ୍ଗ ସନ୍ତରା। ଏ କୁଜଙ୍ଗରେ ତ ଯାଉଛି ତ?
କୁଜଙ୍ଗ।
ନନାଙ୍କ ଘର ହେଉଛି କୁଜଙ୍ଗ ପାରାଦ୍ୱୀପ ସନ୍ତରା 15 ନମ୍ବରରେ। ଆଉ ନନା ଏଠି ରୋଷେଇ କରିବାକୁ ଆସିଥିଲେ, ଆଉ ମଉସା ତ ଖାଇକିନା କହିଲେ ଭଲ ହେଇଛି। ଆଉ ଦେଖିବା, ସମସ୍ତେ ଖାଆନ୍ତୁ। ଖାଇଲା ବେଳେ ଆମେ ଭିଡ଼ିଓଟା କରି ପଚାରିବା ଲୋକମାନେ କେମିତି ଖାଉଛି କହୁଛନ୍ତି।